ମାଲୋ। ମା। ନମଃ। ମହାଯୋଗିନିଧୀଶ୍ୱରୀ। ନନ୍ଦ ସୁତಂ ଦେବୀ ପତି ଗୁରୁତେ ନମଃ। ଜୟନ୍ତୀ ମଙ୍ଗଳକାଳୀ ଭଦ୍ରକାଳୀ କପାଳିନୀ। ଦୁର୍ଗା କ୍ଷମା ଶିବଦାତ୍ରୀ ମାଲୋ ସ୍ୱାହା ସ୍ୱଧା ନମସ୍ତୁତେ। ଭଜେ ବ୍ରଜେ କମଣ୍ଡନ ସମସ୍ତ ପାପ ଖଣ୍ଡନ ସ୍ୱଭକ୍ତ ଚିତ୍ତରଞ୍ଜନ ସଦେବ ନନ୍ଦନ। ଭଜେ ବ୍ରଜେ କମଣ୍ଡନಂ ସମସ୍ତ ପାପ ଖଣ୍ଡନಂ ସ୍ୱଭକ୍ତ ଚିତ୍ତରଞ୍ଜନಂ ସଦେବ ନନ୍ଦନନ୍ଦନಂ। ସପୁଚ୍ଛଗୁଚ୍ଛମସ୍ତକं ସୁନାଦବେଣୁହସ୍ତକम् ଅନାଗରଙ୍ଗ ସାଗରಂ ନମାମି କୃଷ୍ଣନାଗରಂ। ନମାମି କୃଷ୍ଣନାଗରಂ, ନମାମି କୃଷ୍ଣନାଗରಂ, ନମାମି କୃଷ୍ଣ। ଜୟ ଜୟ ମାତା କାଳିକେଲୋ ଖେଳ ଦଇନି ତୁମ ନରମାଳିନୀ। ଗୋପଗୁଣା କୁଚି ଗୋପୀ ହେଲୋ ସାହା ପଦ ଭଞ୍ଜନୀ ଭବାନୀ ଲୋ, ତୁମା ସୃଷ୍ଟିକାରିଣୀ, ତୁ ଅମ୍ବିକା ତାରିଣୀ। ନରମୁଣ୍ଡ ଗଳେ ଭୟଙ୍କରୀ ଅର୍ଦ୍ଧରାତ୍ରେ ଭ୍ରମଣୀ। ଦ୍ୱାପରରେ କଂସ ବଳ ନାଶି ରଖିଲୁ ଏ ମେଦିନୀ, ତୁ ଜଗତ ଜନନୀ। କଳୁ ବଳ ସିଂହ ଘାସ ଘର ଭକ୍ତ ମନାକୁ କୃଷ୍ଣ ଚରିତରେ ବଳେ ଚିତ୍ତ ଶୁଣ ବିଭୁଦ ଶ୍ରେଣୀ ହରିବଂଶ କାହାଣୀ। କହଇ ନିର୍ମଳ ଗୀତରେ ଗୋ ସାହା ଶ୍ରୀଖଣ୍ଡ ପାଣି। ଆଲୋ ବଳ, ଦେଖିଲେ ଦେଖିଲେ ଏ ସଭାଘରଟି କେତେ ସୁନ୍ଦର ଦେଖାଯାଉଛି, ଯେମିତିକା ସ୍ୱର୍ଗରେ ଇନ୍ଦ୍ର ଭବନର ବଳ। ଶୁଣ ଶୁଣ ସୁଜ୍ଞଜନ ଧୀରେ ଦେ ସଖିଲା ଧୀରେ ଦେ ମନ, ଅପୂର୍ବ ଏ ସଭା ଘଟି, ଅପୂର୍ବ ଏ ସଭା ଘଟି ବୈକୁଣ୍ଠ ସମାନ।
ଲଗାଇ ଦୁଧକେ ବସାଇ ଚଞ୍ଚଳ ତିଆର ସର, ଚଞ୍ଚଳ ତିଆର ସର। ସେ ନାରୀ ଲବଣୀ କର ସଜନୀ ଯୋଗାଡ଼ ଲକେ କ୍ଷୀର, ଯୋଗାଡ଼ ଲକେ କ୍ଷୀର। ଖୁଆ ଧରି ସୁନ୍ଦରୀ ରାଧିକା ଛାତି ସିଦ୍ଧ କରି ବୁଲି ଆସିବା କଂସ ନଗରୀ। ବାସୁଦେବ ସ୍ମରିଲ ଆସ ସର୍ବ ଗୋପନାରୀ। ନିଜ ପସରକୁ ମୁଣ୍ଡରେ ଧରିଗଲା ବଉଳା। ଗହ ଗହ ମହା ମହା ହେଇଲା ବାଉଳା, ଆସ ଆସ ଗୋପପୁର ଗାଇ। ଗହ ଗହ ମହା ମହା ହେଇଲା ବାଉଲା, ହେଇଲା ବାଉଲା, ଆସ ଆସ ଗୋପପୁର ଲଗାଇ। ମୁଣ୍ଡେ ଯଦି ପସରାକୁ ଧରିଲା ବାଉଳ, ଧରିଲା ବାଉଳ, ମଥୁରା କି ନେବାର ଦହି। ଶାଶୁ ନଦିଆ ଘରେ ଲୋ ଆମର ଜାଣି ନ ହୁକିଲ ତୁହି ଲୋ, ଜାଣି ନ ହୁକିଲ ତୁହି। ଯଦି ପସରା ଆମ୍ବୁଲ ହେଲେ ଘରେ ଗାଳି ଦେବେ ରହିଲ, ଘରେ ଗାଳି ଦେବେ ରହି। ହେବେଲା ହେବେଲା ଧୀରେ ଧୀରେ ଯାଇ କହିଲା ବାଉଲ, କହିଲା ବାଉଲ, ମଥୁରା କେ ବିକି ନେବାର ଦହି। ଗୋପପୁରର ଚତୁରୀ ପସରାକୁ ଧରି ମଥୁରା ହାଟକୁ ସର୍ବେ ଯାଆନ୍ତି ବାହାରି। ଗରସ ଦହି ଦୁଗ୍ଧକୁ ମୁଣ୍ଡରେ ବୁଡ଼ାଇ ଗୋପଦାନେ ଚାଲୁଛନ୍ତି ଧୂଳିକୁ ଉଡ଼ାଇ। ଯମୁନା କୂଳରେ ଯାଇ ସର୍ବଗୋପ ହୋଇ ଦେଖିଲେ ବଢୁଛି ନଈ ଦୁଇ କୂଳ ଖାଇ। ଆଉ କି କରିବା ପ୍ରିୟ ସହି? କେଉଁ ପରି ସର୍ବେ ମଥୁରାକୁ ଯିବା? ଆରେ ଗୋଡ଼ା, କେଉଁ ପରି ସର୍ବେ ମଥୁରାକୁ ଯିବା? କସର ଜଗାଣ ରହିଲା ବାଉଲା। ବିଧାତା ଛନ୍ଦିଲା ରହି ସଙ୍ଗାତେ ଲୋ, ସଙ୍ଗାତେ ଲୋ। ଦେଖ ଏ ଯମୁନା ନଈ ସଜନୀ ବଢୁଛି ଦିଖ ଦିଖାଇ। ଦେଖ ଏ ଯମୁନା ନଈ ସଜନୀ ବଢୁଛି ଦିଖ ଦିଖାଇ।
ଗୋପର କାମିନୀ ପସରାକୁ ଘେନି ଘାଟ କୂଳେ ଡାକୁ ଗୋପର ତରୁଣୀ, ଘାଟ କୂଳେ ଡାକୁ ସତେ ଆମେ ରାଜ ଯେ ମା ଯେ ମା ଯେ ମା। ଏରାଇ ସତରେ ଆମେ ରାଜା ଘର ଝିଅ ରାଜନନ୍ଦିନୀ ନା? ଦହିଆ ବିଡ଼ା ହୋଇ ଯିବ ହାଏ ନାଉରି ନନା। ଦହିଆ ବିଡ଼ା ହୋଇ ଯିବ ହାଏ ନାଉରି ନନା। ଗୋପାଳ କାମିନୀ ପସରାକୁ ଘେନି ଘାଟ କୂଳେ ଡାକୁ ଗୋପାଳ ତରୁଣୀ, ଘାଟ କୂଳେ ଡାକୁ ସତେ ଆମେ ରାଜ ଯେ ମା ଯେ ମା ଯେ ମା। କାଳେ ନଜର ଲାଗି ଯିବ ହାଏ ରାମ ରେ ରାମା। ପାଦରେ ଅଳତା ନାଇ ହେଇଛୁ ସଜେଇ, ମନ ହୁଏ ମଥୁରାକୁ ବିକିନେ ବୁଦହି। ପାଦରେ ଅଳତା ନାଇ ହେଇଛୁ ସଜେଇ, ମନ ହୁଏ ମଥୁରାକୁ ବିକିନେ ବୁଦହି। ଝିଅ ପାର କରି ଡାକୁ ଗୋପ ନାରୀ, ଝିଅ ପାର କରି ଡାକୁ ଗୋପ ନାରୀ, ଘାଟ କୂଳେ ଡାକୁ ସତେ ଆମେ ରାଜ ଯେ ମା ଯେ ମା ଯେ ମା। ଦହିଆ ବିଡ଼ା ହୋଇ ଯିବ ହାଏ ନାଉରି ନନା। ଦହିଆ ବିଡ଼ା ହୋଇ ଯିବ ହାଏ ନାଉରି ନନା।
ଡାକୁ ଗୋ ଶୁଣରେ ତରାଇ,
ରାଜାର ଅର୍ଡର ଯିବାକୁ ମଥୁରାପୁର। କଂସ ରାଜାର ଅର୍ଡର ଯିବାକୁ ମଥୁରାପୁର। ଏଣିକି ଡାକିଲେ ନାବ, ଏଣିକି ଡାକିଲେ ନାବ, ବାହୁ ନାବିକ ନାବ।
ନବ ଋଷିଙ୍କ କାମନା କରିବୁ ପୂରଣ। ଅନ୍ତର୍ଯାମୀ ଦୀନବନ୍ଧୁ ଆମେ ନାରାୟଣ। ନବ ଋଷିଙ୍କ କାମନା କରିବୁ ପୂରଣ। ଦ୍ୱାପରର ଋଷିମାନେ ହୋଇବେ ଯୁବତୀ। କେଳି କୌତୁକ ଭାବ ରଙ୍ଗରେ ସେ ମାତି। କୃଷ୍ଣ ଅବତାର ଦ୍ୱାପର ମୋହର, ଗୋପୀ ସଙ୍ଗେ ମୋର ଭାବ। ଯମୁନାରେ ଆଜି ନାବ କେଳି ଅଛି, ସଖୀ ସଙ୍ଗେ ଭେଟ ହେବା। ମୋର ମାୟା ସିନା। ଏ କନ୍ୟା ହୋଇବ, କନ୍ୟା ହୋଇବ ଆଜ ଯମୁନା, ମୋର ମାୟା ସିନା। ଗୋପୀଙ୍କ ନିମନ୍ତେ ପୂଜା ନିଜ ମାୟାଧର ଯମୁନା କଢ଼େଇ ଘାଟେ ହୋଇ ଧୀର। ଏବେ ମୋର ଆଜ୍ଞା ମାନି ଏବେ ବଢ଼ିଲା ଯମୁନା, ଜଳ କ୍ରୀଡ଼ା ଆରମ୍ଭି ଧରିତ ଯମୁନା। ଅତି ଭୟ ଦେଖାଇ ମୁଁ ଝଞ୍ଜା ପବନ ବହି ଭାବଗ୍ରାହୀ ବୋଇଲେ କି ଯମୁନା ନଦୀ। ଏତେ ଗହୀର ଅନ୍ତର ହେଲେ ନାରାୟଣ କୈବର୍ତ୍ତ ରୂପକୁ ଘାଟେ କରିଲେ ଧାରଣ। ଏଣେ ମିଛେ ମାୟା ମତ୍ସ୍ୟ ଧରି ନିଜେ ଭାବଗ୍ରାହୀ ମୁକ୍ତି ଦେଉଥାନ୍ତି ମୁଖେ ପରବ୍ରହ୍ମ ଧ୍ୟାଇ। ଏବେ ହେ ପରବ୍ରହ୍ମ ନିରାକାର ଦିଅନ୍ତୁ ସାହସ। ଏ ଦୁଃଖୀ ନିର୍ମଳ ସଦା ହେଉ ତୁମ୍ଭ ଦାସ। ଶୂନ୍ୟରେ ଆସର, ଶୂନ୍ୟରେ ଆସର, ଶୂନ୍ୟ ବିହାର।
ରୂପରେଖ ନାମଟି ଅଲେଖ, ନାହିଁ ରୂପରେଖ ନାମଟି ଅଲେଖ। ତୁମେ ସତ୍ୟ ଶିବ, ତୁମେ ସତ୍ୟ ଶିବ, ତୁମେ ସୁନ୍ଦର ହେ ନିରାକାର। ସତ୍ୟ ପରାଣ ମୂଳରୁ ଜାତ, ନାମ ବସୁ ଜ୍ଞାନୀ କୈବର୍ତ୍ତ। ତ୍ରେତାରେ ବିଜ୍ଞାନୀ, ଦ୍ୱାପରରେ ଜ୍ଞାନୀ, ତ୍ରେତାରେ ବିଜ୍ଞାନୀ, ଦ୍ୱାପରରେ ଜ୍ଞାନୀ, କଳିରେ ଅଜ୍ଞାନୀ, କଳିରେ ଅଜ୍ଞାନୀ, ନାମ ତୋହର ହେ ନିରାକାର। ପାପ ପଙ୍କି କର ଉଦ୍ଧାର, ତୁମ ପଦେ ଶରଣ ମୋର। ବନ୍ଦଇଆ ଭୟ ଦିଅ ହେ ଆଶ୍ରୟ, ବନ୍ଦଇଆ ଭୟ ଦିଅ ହେ ଆଶ୍ରୟ। ଗିରୀଶ ଯେ ସଦା, ଗିରୀଶ ଯେ ସଦା, ଦାସ ତୁମ୍ଭର ହେ ନିରାକାର। ଏ ଶୂନ୍ୟରେ ଆସର, ଶୂନ୍ୟ ବିହାର ହେ ନିରାକାର। ଆଗେ ଦେଖ ବାହାର ହୋଇଲି ନିଜେ, ହୋଇ ନିଜେ, ଆଜ୍ଞା ଦେଖ ବାହାର ହୋଇଲି ନିଜେ, ମାୟା ତରାଇ ଦେଖ ବାହାର ହୋଇଲି ନିଜେ। ଆଜ୍ଞା ଅତି ପ୍ରଖର ଯମୁନା, ଆଜ୍ଞା ଅତି ପ୍ରଖର ଯମୁନା ବଢାଇ ନଈ ଦେଖ ବାହାର ହୋଇଲି। ମାୟାର ରଚନା ପାଇଁ ସଙ୍ଗେ ନବ ଜାଲ ନାହିଁ, ନାହିଁ ଗାତ କି ଖାଇ। ଆଜ୍ଞା କିପରି ରଚିବେ ମାୟା, ଆଜ୍ଞା କିପରି ରଚିବେ ମାୟା, ଧୀବର ହୋଇ ଦେଖ ବାହାର ହୋଇ। ବାବାରେ କଲ୍ୟାଣୀ ଶଙ୍କର ସିଏ ଯାହା ବୁଢା ଭାଇ ଆମର ଆସିଥିଲେ, ପାଟିରେ ଦାନ୍ତ ନାହିଁ ନା, ମାଛ ଖାଇପାରିବେ କି? ଆମେ ଟୋକା ଟାକଳିଆ ଲୋକ ନା, ଆମେ ମାଛ ଖାଇଲେ ସବୁ ତ ବାବର ପ୍ରବଳ ହଉଛନ୍ତି। ହେଲେ ଆମେ ଟିକେ ସମାଜକୁ ଶିକ୍ଷା ଦେବା, ମାଛକୁ ଖାଅନି, ମାର। ତେବେ ମାଛ କିଏ? କହିଲେ ଜଳରୁ ଜାତ ହୁଅନ୍ତି ସେହି, ବେଦକୁ ହୋଇ ମାଛ ଏଇ। ଏହି ମାଛକୁ ତୃଣ ଖାଅ, ନିରାମିଷ ଅଙ୍ଗରେ ରହ। ଇରେ ପୁଅ, ଯୋଉ କାଠୁଆ ପାଣି ଚିଙ୍ଗୁଡ଼ି ଏରା କଣ ମାଛ? ନା ନା। ଜଗନ୍ନାଥ ଦାସ ମନା କଲେ, କହିଲେ ମାଛ କୋଉଟା? କହିଲେ ନାରୀର ଜରୁଛ ଜାତ ହେଲେ ସେ ମାଛ ନାମେ ଖ୍ୟାତ। ଏଇ ମାଛ ମାଛ କହିଲେ ମାଛ, ମାର ରଜରୁ ଯୋଉ ଛଅଟା ଜିନିଷ ଜନ୍ମ, ତାକୁ ଆପଣ ମାନିବେ। ଆରେ ମା ପୁତ୍ରର ବେଦନା, ପୁତ୍ରର ନା ବାପା ବାବୁ ବାପା ବାବୁ। ଆରେ ଏଟା ମା ଆଶ୍ରୟ ରଖିଲେ ଏ ବିପଦ ଆସିବ କାହିଁ? ଏ ମା ମାନେ ମତେ ଆରମ୍ଭ କଲେ ମା ବାସେଇ ମା ଦର୍ଶନ ଟିକେ ଦେ। ଏ ମା ବାସେଇ ମା କୃପା କରି କୃପା ଦେ। ତମର ବାଲ କରୁଛି ଆଳି, ତମର ବାଲ କରୁଛି ଆଳି, ମଙ୍ଗଳ ଖାଇଦେ। ମାଲବା ବାସେଇ ମା ଦର୍ଶନ ଟିକେ ଦେ। ଏ ମାଲବା ବାସେଇ ମା କୃପା କରି କୃପା ଦେ। ଏ ମାଲବା ମୋ ବାସେଇ ମା ଏ ମଙ୍ଗଳ ଖାଇ ଦେ। ବାବାରେ, ନଦିଆରେ ପୁଣି କିଏ ଗୋଟେ ଡାକ ଦେଲେଣି, ଟିକେ ପଚାରି ବୁଝିବା। କିଲ ମତେ ଧୀବର ଧୀବର, ଏ ମତେ ଧୀବର ଧୀବର କିଏ ଡାକିଲା ନବ? ଏ ମତେ ଧୀବର ଧୀବର କିଏ ଡାକିଲା ନବ? ମତେ ଘାଟିଆ ଘାଟିଆ କିଏ ଡାକିଲା ଲୋ ନବ ଚଏଲା? ସେ କୂଳରେ ଥାଇ କେ ଡାକ ତରାଇ, କେ ଡାକ ତରାଇ ଲୋ, କେ ଡାକ ତରାଇ? କିଲୋ ଏ ତୁମ ଡାକ ଶୁଣି ଠେଙ୍ଗା ଗାଣ୍ଡ ରେଡି କରୁଛି କରିବୁନି ପାର। କିଲୋ ତୁମ ଡାକ ଶୁଣି ଠେଙ୍ଗା ଉଠି ପଏଲା ଲୋ ନବ ଚଏଲା। ମତେ ଘାଟିଆ ଘାଟିଆ କିଏ ଡାକିଲା ଲୋ ନବ ଚଏଲା? ସହଜେ ଯମୁନା ପାଣି ଆଜ ବଡ଼ି ଅଛି ଜାନି ଲୋ, ଆଜ ବଡ଼ି ଅଛି ଉଜାନି। ସହଜେ ଯମୁନା ପାଣି ଆଜ ବଡ଼ି ଅଛି ଉଜାନି ଲୋ, ଆଜ ବଡ଼ି ଅଛି ଉଜାନି। ନଦୀ ବଢ଼ୁଛି ଭୟ ଲାଗୁଅଛି, ଭୟ ଲାଗୁଅଛି ଲୋ, ଭୟ ଲାଗୁଅଛି। କିଳ କାଳ ଭାସି ଯିବ ପାତ ହୁଲାର ତା ବିରି ମାଡ଼ ଦେଖିକି କହୁଛ ଆଉ କିଏ ଡାକିଲା ଲୋ ନବ ଛଏଲା। ଆଉ କଣ ହେଇଛି କହିଲ? ସହଜେ ନବ ଡଙ୍ଗା ମଧେ ତମର ଅଧେ ଠଗାଲ ମଧେ ଭବରେ ଡଙ୍ଗା। ଗହଳ ପିଟି ହୁଅନ୍ତି ଯାଇ କିଲୋ ଏଇ ଡଙ୍ଗା ବୁଡ଼ି ଗଲେ ଆଉ କଣ ପାର ହବ କିଲୋ? ଡଙ୍ଗା ବୁଡ଼ି ଗଲେ ବୁଡ଼ିବ ଭେଳାଲୋ ନବ ଛଏଲା। ମତେ ଘାଟିଆ ଘାଟିଆ କିଏ ଡାକିଲା ଲୋ ନବ ଛଏଲା। ତେଣୁ କରି ଆଜ ମନ କରିବି ପାରି ସର୍ବେ ଯାଅ ଗୃହକୁ ଫେରିଲୋ ସହଜେ ମୁଁ ଟଙ୍କା ନାଉରି। ଆଜ୍ଞା ଭାବି ଶ୍ରୀ କୁମୁଦ, ଆଜ୍ଞା ଭାବି ଶ୍ରୀ କୁମୁଦ ପଦ ରଚିଲା ନବ ଛଏଲା। ମତେ ଘାଟିଆ ଘାଟିଆ ନାବିକ ନାବିକ ଖାଇଦେବୁ ନହେଲେ। କିଏ ଡାକିଲା ଲୋ ନବ ଛଏଲା। ଇଏ କାହିଁକି ନଦୀ ଖଣି ପରେ ଡାକ ଦେଉଛ ଧୀବର? କାହା ଘର ଝିଅ, କାହା ଘର ବହି ଡାକୁଛ ମତେ ଘାଟ ଲୋ, କେଉଁ ଦେଶରେ ଘର?
ଗପ ଗାଇ ଗପ ଗାଇ।
ଦେଖିଏ ସ୍ୱାମୀକେ ଶାଶୁ ଶ୍ୱଶୁର ଲୋ, କେଉଁ ପଡ଼ାରେ ଘର?
ସାରା ବୟସୀ ମୁଇଁ ଗଜରା କସି, ଷୋଳ ବୟସୀ ମୁଇଁ ଗଜରା କସି, ଆଉ ଲକ୍ଷେ ଟଙ୍କା ମୋ ଝୁମୁକା ଏ ମୁଇଁ ଗପର ଗଇ ନବ ଛଇ ଏ ମୁଣ୍ଡେ ଧରି ଛୁରେ ଦଧିଆ ଟିକା। ଶୁଣ ବୟସୀ ମୁଇଁ ଗଜରା କସି, ଶୁଣ ବୟସୀ ମୁଇଁ ଗଜରା କସି, ଲକ୍ଷ ଟଙ୍କା ମୋ ଝୁମୁକା। ମୁଇଁ ଗପର ଗାଇ, ମୁଇଁ ଗପର ଗାଇ, ମୁଣ୍ଡେ ଧରି ଛୁରେ ଦଧିଆ ଟିକା। ମୁଇଁ ଗପର ଗାଇ, ମୁଇଁ ଗପର ଗାଇ, ମୁଣ୍ଡେ ଧରି ଛୁରେ ଦଧିଆ ଟିକା। ଚାହାନି ଦିଶା ଭରା ତତେ କରୁଛେ ଇଶାରା କରିଲେ ଯମୁନା ପାରି ପାର କଲେ ଯମୁନା ଯିବି ରେ ମଧୁମତି ଡେରି କରୁ କାହିଁ ପାରି।
ଡାକୁ ଗୋପ ଗାଇ ଗୋପପୁରେ ଆଭ ଘର। ଡାକୁ ଗୋପ ଗଇ ଗୋପପୁରେ ଆଭ ଘର। ମୋ ନାମ ରାଧିକା ଅଷ୍ଟ ସଖୀ ରେଖା ମଥୁରା କୁରେ ବହୁଦଇ ଗୋ। ବୃଷଭାନୁ ପିତା କୀର୍ତ୍ତିତମ ମାତା ଶୁଣ ଗୋ ନାଉରୀ ବାଇ ଗୋ। ମନୁଷେଣ ମୋର ଶ୍ୱଶୁର ଅଟନ୍ତି ଜଟିଳା ଶାଶୁ ଥାଇ ଗୋ। ଶୁଣ ମୋର ଘାଟ ତରାଇ ଗୋପପୁର ମୋର ଦେଶ ଅଟଇ, ଶୁଣ ମୋର ଘାଟ ତରାଇ। ଗୋପପୁରରେ ଘର ଶୁଣ ଭାଇ ଧୀବର, ଶୁଣ ଭାଇ ଧୀବର, ପାର କରିଦେଲେ ଯିବୁ ମଥୁରାପୁର।
ବାବାରେ, ଗୋପପୁର ଆସୁଛନ୍ତି, ମଥୁରାପୁରକୁ ଯିବେ ରାଧିକା। ରାଧିକା କିଲଗତି କବି ପୁରା କିଏ ଡାକୁଛ କରିଲା ବିନତିରେ ରସବତୀ ନାଇଁ ଯାଇପାର ତୁମର ପତି। ଏ ଗତି କଣି ପରେ କିଏ ଡାକୁଛ କରିଲା ବିନତି ରସବତୀ ନାଇଁ ଯାଇପାର ତୁମର ପତି। ଏ ଠାକୁର ଡାକର ଉତ୍ତର ଡାକୁଛ ଯମୁନାର ଗତି ଏ ରସବତୀ ପଡ଼ି ଦେଖି କରୁଛ ଛତି। ଆଟେ ଘଟର ଗତି ଆଉ ନବ କେମିତି ଖଣ୍ଡର ତଳ କେମିତି ମାଛ ମାରୁଛ ନୀତି। ଏ ହଁ କାଇ ଦେଲା ଝାଳେଇ ଭିତରୁ କାଟୁଆ ଗୋଟିଏ ଦେତି ଦେତି ଦେତି। ଏ ଆମେ ଗିରଗିରିଆ ଝରା ଘର ଆଉଥରେ, ଏ ଆମେ ଗିରଗିରିଆ ଝରା ଘର, ଏ ଆମେ ଗିରଗିରିଆ ଝରା ଘର ଧୀବର ଜାତି। ଏ ଆମେ ଗିରଗିରିଆ ଝରା ଘର କେଉଟ ବାଲା ଧୀବର ଜାତି। ଏ ଆମେ ଗିରଗିରିଆ ଝରା ଘର ଧୀବର ବାଲା କେଉଟ ଜାତି। ହେ ମତେ କହିଦିଅ ତୁମ ବାସର ରାତିରେ ନନ୍ଦ ପ୍ରିୟ ମତେ କହିଦିଅ। ତୁମ ପାଖରେ ଶୋଇଲେ ରାଧେ।
ନ ଛୁଇଁଲେ ତୁମ ଦେହ ଆହତେ କହିଦିଅ। ଅଙ୍ଗ ସ୍ପର୍ଶ ସେ ନ କରି ଏକ ଶ୍ଲୋକ ଛାଡ଼ି କରି ପାଖରେ ଛାଡ଼ି ଆସିଲେ କୁହ ତୁମ ଜ୍ଞାତ ଥିଲେ। ପଚାରେ ତତେ ସଞ୍ଜୟ। ରାଧେ, ପଚାରେ ତତେ ସଞ୍ଜୟ। କହିଦିଅ ଆହଲୋ ଗୋପ ଝିଅ। ଆଜ୍ଞା, ପୁରାଣ ପ୍ରମାଣ କଲା ରାଧିକା ଚନ୍ଦ୍ରସେନାକୁ ବାହାଘର ହେଲା, କିନ୍ତୁ ଆଜ୍ଞା ଫଟଫଟାଇଟା ହେଲା କୃଷ୍ଣ ସାଙ୍ଗରେ। ପ୍ରମାଣ କଲେ କବି ଚତୁର୍ଥୀ ବା ବାସର ରାତି ଯୋଉ କୁହନ୍ତି, କୃଷ୍ଣ କଲେ ଚନ୍ଦ୍ରସେନା କଣ ଦେଇଥିଲା? ଆଚ୍ଛା, ଅଙ୍ଗ ସ୍ପର୍ଶ ନ କରି ଏକ ଶ୍ଲୋକ ଛାଡ଼ି କରି ବାସର ରାତି କରିଲେ ସତ୍ୟ, କିନ୍ତୁ ଅଙ୍ଗ ସ୍ପର୍ଶ କରିନାହାନ୍ତି। କାହାର? ରାଧାଙ୍କର। ନିଶି ଶେଷ ହେଲା, ଚୋର ଯିଏ ପୁଣି କବାଟ କରିକି ପଳେଇବ କି ନାହିଁ? ଯେତେବେଳେ ନିଶି ଶେଷ ହେଲା, ଆଜ୍ଞା ଗୋଟିଏ ଶ୍ଲୋକ ତାଙ୍କ ଶେଯରେ ଛାଡ଼ିକି ଯାଇଥିଲେ। ସେଇ ଶ୍ଲୋକଟି କଣ, ତା ତାତ୍ପର୍ଯ୍ୟ କଣ, ସେ ଶ୍ଲୋକର ଅର୍ଥ କଣ ଥିଲା, ରହସ୍ୟତା କଣ, ଯଦି କହିଦେବେ ମୁଁ ଜାଣିବି। ମାନେ ଗପର ଗାଇ, କିନ୍ତୁ ଗାଇ, କିନ୍ତୁ କବି।
ଆଚ୍ଛା, ହଉ।
ହେ ନାଉରୀ ବେଟା, ତତେ ଡାକୁଛୁ ଗଇ ଦେରେ ପାର ଯମୁନା ଗୋଟା। ହେ ନାଉରୀ ବେଟା,
ବଳ କହିଲା ରାଧିକା ଆଉ କୃଷ୍ଣଙ୍କର ସେଇ ମିଳନ କଥା କହିବା। ଡାକୁ ଗୋପ ଗୋଇ ଗୋ, ଶୁଣ ରିଆ ଭାଇ, ଯାହା ପୂଜା କଲହ ଏ ଘାଟରେ ଦେବୀ କହି। ଡାକୁ ଗୋପ ଗୋଇ ଗୋ, ଶୁଣ ରିଆ ଭାଇ। ଯାହା ପୂଜା କଲହ ଗୋ ଏ ଘାଟରେ ଦେବୀ କହି। ରାଜଶୟନ କକ୍ଷରେ କୃଷ୍ଣ ଆସିଲେ ସଖୀରେ, ତାର ନାମ କହିବି ତୁଇ ଏଠାରେ ଭାବି। ଅଷ୍ଟାଦଶ କାହାଣୀ ଆତ୍ମାକୁ ତାର ଜିନି ପରମାତ୍ମାର କୁମିଣୀ। ଡାକୁ ଗୋପ ଗୋଇ ଗୋ, ଶୁଣ ନାରିଆ ଭାଇ। ଆଜ୍ଞା, ବାଇଆ ବାବା ବାଇଆ ଗୀତରେ ପଦ ଟିକେ ଲେଖିଲେ। କଣ ଲେଖିଲେ ନା, ସେ କହିଲେ ରାଧା କକ୍ଷକୁ ଆସିଥିଲେ କୃଷ୍ଣ, ରାଧା ଥିଲେ କୃଷ୍ଣ ଥାନ୍ତି ଦେଖ ତାଙ୍କ ସଙ୍ଗରେ। ରାଧା କୃଷ୍ଣ ଲୀଳା ଲାଗିଛି ବାବୁ ସର୍ବ ଘଟରେ। ରାଧା ପଦ ପଦ୍ମେ ଖଟନ୍ତି ଦେଖ ସାରଙ୍ଗ ପାଣି। ରାଧା ଲାଗି ସବୁ ମୂରତି ସର୍ବେ ଅଛନ୍ତି ଜାଣି। ଆଉ ଶୁଣ ଗଣାଉରି ମନ କର୍ଣ୍ଣ ଡେରି, ଏକ ବୃକ୍ଷେ ହଂସ ବେନି ଗୋ, ଏକ ବୃକ୍ଷେ ହଂସ ବେନି। ସମଙ୍ଗ କକ୍ଷ ପ୍ରାକୃତିକ ପ୍ରେମ, ଆଉ ସମଙ୍ଗ କକ୍ଷ ପ୍ରାକୃତିକ ପ୍ରେମ। ଆଜ ସମସ୍ତେ ଚିହ୍ନନ୍ତି ଜାଣି।